ସରକାର ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ପୁଞ୍ଜିନିବେଶ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି କିଛି ଅଲଗା ଦେଖିବାକୁ ମିଳୁଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କୌଣସି ଅପହଞ୍ଚ ଅଞ୍ଚଳର କଥା କହୁନାହୁଁ, ବରଂ କୋଟି କୋଟି ଟଙ୍କା ରାଜସ୍ୱ ଦେଉଥିବା ସୁନାର ସୁକିନ୍ଦା କଥା କହୁଛୁ। ଗୋଟିଏ ଭଙ୍ଗା ସେତୁ ଉପରେ ପ୍ରାୟ ପ୍ରତିଦିନ ହଜାର ହଜାର ଲୋକ ନିଜର ପରିବାର ପ୍ରତିପୋଷଣ ପାଇଁ ଖଣି ଅଞ୍ଚଳକୁ କୌଣସି ନା କୌଣସି କାର୍ଯ୍ୟ କରିବାକୁ ଆସିଥାନ୍ତି। ଅନେକ ପରିବହନ ଗାଡ଼ି ମଧ୍ୟ ଏହି ସେତୁ ଉପରେ ଦେଇ ଯିବା ଆସିବା କରିଥାନ୍ତି। ଅନେକ ଲୋକ ବ୍ୟବସାୟ ଉଦ୍ଦେଶ୍ୟରେ ନିଜର ସାମଗ୍ରୀ ବୋଝେଇ କରି ଖଣି ଅଞ୍ଚଳକୁ ମଧ୍ୟ ଆସିଥାନ୍ତି। ସୁକିନ୍ଦାର ଲାଇଫ୍ ଲାଇନ୍ କୁହାଯାଉଥିବା ଡମଶାଳା ନାଳ ଉପରେ ପ୍ରାୟ ରାଜରାଜୁଡ଼ା ଅମଳରୁ ନିର୍ମିତ ହୋଇଥିଲା ଏହି ସେତୁ। ପ୍ରାୟ 10-12 ବର୍ଷ ପୂର୍ବରେ ମରାମତି ହୋଇଥିଲା। ସୁକିନ୍ଦା ବ୍ଲକ ରାସୋଳ ଗ୍ରାମ ପଞ୍ଚାୟତର କଲରଙ୍ଗୀ ଛକଠାରୁ ପ୍ରାୟ 1 କିଲୋମିଟର ଦୂରରେ ଯାଜପୁର ଜିଲ୍ଲା ଓ ଢେଙ୍କାନାଳ ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ସେତୁ। ଏହି ସେତୁଟିକୁ ଛାଡ଼ିଦେଲେ ସଂଯୋଗ କରିବା ପାଇଁ ଅନ୍ୟ କୌଣସି ସୁବିଧା ନାହିଁ। ବର୍ଷା ହେଲେ ପୋଲ ଉପରେ ପାଣି ଯାଏ। ଲୋକମାନେ ପ୍ରାୟ 15ରୁ 20 କିଲୋମିଟର ଚିଙ୍ଗୁଡ଼ିପାଳ ପଞ୍ଚାୟତ ଦେଇ ଯିବା ଆସିବା କରିଥାନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ଏଇଠି ଯଦି ଚଉଡ଼ା ସେତୁ ହୋଇଥାନ୍ତା, ତାହେଲେ ଜନସାଧାରଣ ଯିବା ଆସିବାରେ କୌଣସି ଅସୁବିଧା ହୋଇନଥାନ୍ତା। ବର୍ଷା କମିବା ପରେ ପୋଲଟି ସମ୍ପୂର୍ଣ୍ଣ ଖାଲ ହୋଇପଡ଼ିଛି। ସରପଞ୍ଚ ଏବଂ ବଡ଼ ବଡ଼ ନେତା, ମାଳମାଳ ଖଣିର କର୍ତ୍ତୃପକ୍ଷମାନେ ମଧ୍ୟ ଏହି ରାସ୍ତା ଓ ସେତୁ ଦେଇ ଯିବା ଆସିବା କରୁଥିଲେ ମଧ୍ୟ ଏହା ଉପରେ କାହାର ହେଲେ ନଜର ପଡ଼ୁନାହିଁ। କିନ୍ତୁ ଭୋଟ ବେଳେ ଘରେ ଘରେ ଆସନ୍ତି, ହେଲେ ଭୋଟ ପାଇଲା ପରେ ଆଉ କାହାର ଦେଖା ମିଳୁନାହିଁ ବୋଲି ଅଭିଯୋଗ କରନ୍ତି ସ୍ଥାନୀୟ ଅଧିବାସୀ। ଏମିତି ବି ଆମ୍ବୁଲାନ୍ସ ଆସିବାର ବହୁ କଷ୍ଟକର ହୋଇପଡ଼ିଛି। କଲରଙ୍ଗୀ ଛକଠାରୁ ନାଳ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ରାସ୍ତା ସ୍ଥିତି ନିଜେ ନ ଦେଖିଲେ ପ୍ରାୟ ବିଶ୍ୱାସ କରିହେବ ନାହିଁ। ସମ୍ପୂର୍ଣ୍ଣ 1 କିଲୋମିଟର ଭିତରେ ପ୍ରାୟ 1000ରୁ ଅଧିକ ଖାଲଢିପ ରହିଛି। ବର୍ଷା ଦିନେ କାଦୁଅ ପଚପଚ ହେଉଛି, ଆଣ୍ଠୁଏ ଆଣ୍ଠୁଏ ପାଣି। ଚାଷ ସମୟରେ କାଦୁଅ ଜମିଠାରୁ ହୀନ। ଏହି ରାସ୍ତାର ଅବସ୍ଥା ଠିକ୍ ସେହିଭଳି। କଂକ୍ରିଟ ରାସ୍ତାର କାର୍ଯ୍ୟ ଠିକ୍ ଭାବରେ ହୋଇପାରୁନଥିବାରୁ ରାସ୍ତା ମଝିରେ ଛଡ଼ ଦେଖାଯାଉଛି। ଅନେକ ସମୟରେ ଏହି ରାସ୍ତା ଓ ସେତୁ ଉପରେ ଦୁର୍ଘଟଣା ମଧ୍ୟ ଘଟୁଛି, କିନ୍ତୁ ଏହାକୁ ଦେଖିବା ପାଇଁ କାହାର ସମୟ ନାହିଁ। ଏହି ରାସ୍ତା ପାଖାପାଖି ବସବାସ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଅନୁଯାୟୀ ସେତୁର ଉଭୟ ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏକ ଚାରିଚକିଆ ଗାଡ଼ି ଏକଦା ନାଳ ଭିତରକୁ ଚାଲି ଯାଇଥିଲା। ଏହି ଆଖପାଖ ଅଞ୍ଚଳ କାଲରଙ୍ଗୀ, କୁଚିଲାବାଙ୍କ, ମରୁଆବିଲ, କାଠପାଳ ଆଦିର ବାସିନ୍ଦା ଆଦି ସମ୍ପୂର୍ଣ୍ଣ ରୂପେ ଏହି ରାସ୍ତା ଓ ସେତୁ ଉପରେ ନିର୍ଭର କରିଥାନ୍ତି। ଅଞ୍ଚଳବାସୀ ପ୍ରଶାସନକୁ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନେବା ଦେଖାଯାଉନାହିଁ। ତେଣୁ ବାଧ୍ୟ ହୋଇ ଭାଗ୍ୟକୁ ଆଦରି ବସି ରହିଛନ୍ତି ଅଞ୍ଚଳବାସୀ। ପ୍ରତିଟି ମୁହୂର୍ତ୍ତରେ ଜୀବନ ମରଣ ମୁହଁରୁ ଫେରିବା ସହିତ ସମାନ ହୋଇପଡ଼ିଥିବା ବେଳେ ପ୍ରଶାସନର କୌଣସି ପଦକ୍ଷେପ ନାହିଁ ଏବଂ ନୂତନ ସେତୁ ନିର୍ମାଣ କରିବା ସହିତ ସବୁଦିନିଆ ସମସ୍ୟାର ସମାଧାନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ସୁକିନ୍ଦା କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।